ଖେଳୁଛେ, ମାଟିରେ ଲାଗୁଛେ, ଧୂଳି ମାଟିରେ ଲାଗୁଛେ, ହଁ କି ନାଇଁ? ହଁ, ଖାଇବା ପୂର୍ବରୁ ସମସ୍ତେ ହାତ ଧୋଉଛ? ହଁ। ଯଦି ହାତ ଧୋଇକି ଆମେ ନ ଖାଇବା, ତାହେଲେ କଣ ହବ? ବିଭିନ୍ନ ପ୍ରକାର ରୋଗ ହବ, ହଁ କି ନାଇଁ? ବୁଝା ପଡିଲା? ବିଭିନ୍ନ ପ୍ରକାର କଣ ହବ? ରୋଗ ହବ। ତ ସେଇ ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ସାଧାରଣତଃ ଆମର ହାତକୁ ଧୋଇବା ଆବଶ୍ୟକ। ହେଲା? ହାତ ଧୋଇବା ଆମେ 10ଟି ଉପାୟରେ। ହାତ ଧୋଇବା କେତୋଟି ଉପାୟରେ? 10ଟି ଉପାୟ। ପ୍ରଥମେ ପାଣିରେ, ହାତରେ ପାଣି ପକେଇବା, ହେଲା? ସାବୁନ ଆଣିବା, ସାବୁନ ଏମିତି ଘଷିବା। ଦୁଇ ହେଲା। ତିନି ନମ୍ବରରେ, ଚାରି ହେଲା, ପାଞ୍ଚ, ଛଅ ହେଲା, ସାତ, ଆଠ, ନଅ, 10। ତାପରେ ହାତ ସଫା। ବୁଝା ପଡ଼ିଲା? ସମସ୍ତଙ୍କୁ ବୁଝା ପଡ଼ିଲା? ହାତ ଧୋଇକି ଖାଇବା ଦ୍ୱାରା କଣ ହୁଏ ପିଲେ ନା, ଆମ ଶରୀର, ଆମ ହାତରେ ଯେତିକ ବି ଜୀବାଣୁ, ଆମେ ଖେଳୁଛେ, ବୁଲୁଛେ, ତ ଆମ ହାତରେ ଲାଗିଥିବା ସମସ୍ତ ଜୀବାଣୁ କଣ ହୁଏ ନା, ଆମେ ହାତ ସଫା କରିବା ଦ୍ୱାରା କଣ ହୁଏ? ସଫା ହୋଇଯାଏ ଆମ ହାତ, ଜୀବାଣୁ ମୁକ୍ତ ହୋଇଯାଏ। ବୁଝିଲ କି ନାଇଁ? ତେଣୁକରି ଆମେ ଖାଇବା ପୂର୍ବରୁ ସବୁବେଳେ ହାତକୁ ସଫା କରିକି ଖାଇବା ଆବଶ୍ୟକ। ବୁଝା ପଡ଼ିଲା? ସମସ୍ତେ ହାତକୁ ଧୋଇକି ଖାଇବା ଆବଶ୍ୟକ। ସମସ୍ତେ ଧୋଇକି ଖାଉଛ? ହଁ। ଯୋଉମାନେ ବି ହାତକୁ ଧୋଇକି ଖାଉନ, ସେମାନେ ଆଜିଠୁ ହାତକୁ ଧୋଇକି କଣ କରିବ? ଖାଇବ। ଯେକୌଣସି ବି ଖାଦ୍ୟ ଖାଅ, ବୁଝିଲ? ତାପରେ ନେକ୍ସଟ ହଉଛି ଆଉ କଣ? ଯଦି ତମେ ମାନେ କେବେ ଚକୋଲେଟ ଖାଅ, ଚକୋଲେଟ ଖାଇସାରିବା ପରେ ପାଟିକୁ ଧୋଇବ, ବୁଝିଲ କି ନାଇଁ? ନହେଲେ ତମ ପାଟିରେ ସବୁ କଣ ହବ? ଦାନ୍ତରେ ସବୁ ପୋକ ହବ, ବୁଝିଲ କି ନାଇଁ? ଜଣେ ଜଣେ ପିଲା ଥିବେ, ଚକୋଲେଟ ଖାଇ ଖାଇ ରାତିରେ ଶୋଇ ପଡିଥିବେ। ଏମିତିକାର ଖରାପ ଅଭ୍ୟାସ ରଖିବା ଦ୍ୱାରା ଆମ ଦାନ୍ତରେ ସବୁ ପୋକ ଲାଗେ, ଯୋଉଟାକୁ ଆମେ କହୁଛେ ଦାନ୍ତ ଆମର ପୋକଡ଼ା ହେଇଗଲା, ବୁଝିଲ କି ନାଇଁ? ଦାନ୍ତ ନଷ୍ଟ ହୋଇଯିବ। ତେଣୁକରି ଆମେ ଯେତିକି ନିଜ ଶରୀରକୁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବା, ଆମ ସ୍ୱାସ୍ଥ୍ୟ ସେତିକି ଭଲ ରହିବ। କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ବୁଝିଲ କି ନାଇଁ?